ବାଲ୍ୟ ବିବାହ ରୋକିବାକୁ ନେଇ ଦାରିଙ୍ଗିବାଡିରେ ଶିଶୁ ସୁରକ୍ଷା ଟାସ୍କ ଫୋର୍ସ ବୈଠକ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ପଞ୍ଚାୟତ ସମିତି ସଭାଗୃହରେ ଶିଶୁ ସୁରକ୍ଷା ସମିତିର ବ୍ଲକ ସ୍ତରୀୟ ଟାସ୍କ ଫୋର୍ସ ବୈଠକ ଅନୁଷ୍ଠିତ ହୋଇଛି। ଦାରିଙ୍ଗବାଡ଼ି ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରିଣୀ ସୁଶ୍ରୀ ସନ୍ଧ୍ୟାରାଣୀ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ସମିତି ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ବିଡିଓ ପ୍ରୀତିରଞ୍ଜନ ରଥ, ସାଂସଦ ପ୍ରତିନିଧି ବିଷ୍ଣୁଚରଣ ପ୍ରଧାନ, ବିଧାୟକ ପ୍ରତିନିଧି ପିଟର ଦିଗାଲ, ଏବିଇଓ ବନମାଳୀ ମାଝୀ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଦୀପିକା ମୁଠା ମାଝୀଙ୍କ ସମେତ ସମସ୍ତ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବାଲ୍ୟ ବିବାହ ରୋକିବା, ଶିଶୁ ଶ୍ରମିକ ରୋକିବା, କମ୍ ବୟସରୁ ପାଠପଢ଼ା ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ବାଳ ଶ୍ରମିକ ବିରୋଧୀ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାସହ ଗ୍ରାମାଞ୍ଚଳ ସ୍ତରରୁ ଅଭିଭାବକ ମହଲରେ କିଶୋର କିଶୋରୀଙ୍କୁ କିପରି ଅଧିକରୁ ଅଧିକ ସଚେତନ କରାଯାଇପାରିବ, ସେ ନେଇ ମିଳିତ ତର୍ଜମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦାରିଙ୍ଗବାଡ଼ି ବ୍ଲକରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେମ ଏଡୁକର ପ୍ରୋଗ୍ରାମ ମ୍ୟାନେଜର ସୁଧୀର କୁମାର ଦିଗାଲ ଓ କର୍ମକର୍ତ୍ତା ଜାଗୃତି ସମ୍ପାଦକ କୈଳାସ ଦଣ୍ଡପାଟ ଓ କର୍ମକର୍ତ୍ତା ଯୋଗଦେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସମନ୍ୱିତ ଶିଶୁ ବିକାଶ ବିଭାଗ ସହଯୋଗରେ ଯଥାସମ୍ଭବ ଅଞ୍ଚଳରେ ସଚେତନ ଜାଗ୍ରତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
କ୍ୱାର୍ଟରର ମିଟିଂ ଆମେ ଆଜି କରିଥିଲୁ। ଏଠି ଆମର ସମସ୍ତ କମିଟି ମେମ୍ବର ମାନେ ସବୁ ଉପସ୍ଥିତ ଥିଲେ, ପଞ୍ଚାୟତ ପ୍ରତିନିଧି ମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ସେଇଠି ଆମର ଆଲୋଚନା ହେଲା ବର୍ତ୍ତମାନର ସମୟରେ ଶିଶୁ ସୁରକ୍ଷା ଆମେ କେମିତି ଦେବା, ପିଲାମାନଙ୍କର ବାଲ୍ୟ ବିବାହ ରୋକିବା, ତାଙ୍କୁ ସଚେତନ କରାଇବା, ଶିଶୁ ଶ୍ରମିକ କେମିତି ପ୍ରଥା ଉଚ୍ଛେଦ କରିବା, ଶିଶୁ ନିର୍ଯାତନା, ସ୍କୁଲ ଡ୍ରପ୍ ଆଉଟ୍ ଏସବୁ କେମିତି କମେଇବା, ସେଇ ବାବଦରେ ସମସ୍ତ ଷ୍ଟେକ୍ ହୋଲ୍ଡର କେମିତି ନିଜ ନିଜର ଦାୟିତ୍ୱ ଭାବି ତାକୁ ଆଗକୁ ଆଗେଇ ନେବେ ଏବଂ ନିଜ ନିଜ ଅଞ୍ଚଳରେ ପ୍ରତିଟି ଫୋରମରେ ସଚେତନତା କରାଇବେ, ସେଇ ବାବଦରେ ଆମର ଆଲୋଚନା ହେଲା। ଆଉ ଆଶା କରୁଛୁ ଏଇଟା ଆଗକୁ ଆମର ସଫଳତା ଆଣିବ।
କଣ କହିବେ ମ୍ୟାଡାମ, ଯୋଉ ଆମର ଯୋଉ ବାଳିକା ହଷ୍ଟେଲ ମାନେ ରହିଛନ୍ତି, ସେ ଜାଗାରେ ବହୁତ ଯୋଉଟା ଶିକ୍ଷକ ମାନଙ୍କୁ ନିଯୁକ୍ତି କରାଯାଏ କି ଯାହା ମାନେ ଯୋଉ ଜାଗାରେ କି ଆମର ଲେଡିଜ ଟିଚର ଆବଶ୍ୟକ ରହୁଛି, ହେଲେ ସେ କ୍ଷେତ୍ରରେ ଆପଣ କଣ ପଦକ୍ଷେପ ନେଉଛନ୍ତି?
ସେଇ ଦିଗରେ ଆମର ଏବିଓ ସାର୍ ଆସିଥିଲେ, ତାଙ୍କ ସହିତ ବି ଆମେ ଆଲୋଚନା କରିଛେ। ଆଉ ସିଏ ଏଇ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ। ଆଉ ସ୍କୁଲ ମାନଙ୍କରେ, ହଷ୍ଟେଲ ମାନଙ୍କରେ ଟିଚର ମାନଙ୍କର କେମିତି ସମ୍ପୃକ୍ତି ଏ ବାବଦରେ ରହିବ ଆଉ ସେମାନେ ସଚେତନ କରାଇବେ। ତା ସହିତ ଅଭିଭାବକ ମାନଙ୍କୁ ମଧ୍ୟ ଆମେ ସଚେତନ କରାଇବା ପଞ୍ଚାୟତ ପ୍ରତିନିଧି ମାନଙ୍କ ଜରିଆରେ, ଆମର ସରକାରୀ ଅଧିକାରୀ ମାନଙ୍କ ଜରିଆରେ। ପିଲାମାନେ ଯେତେବେଳେ ଛୁଟିରେ ଘରକୁ ଆସୁଛନ୍ତି, ସେମାନଙ୍କୁ ଏଇ ବାବଦରେ ବି ସଚେତନ କରାଇବା, ତାଙ୍କ ଉପରେ ଆମର ନଜର ରଖିବା, ସେଇ ବାବଦରେ ବି ଆମର ଆଲୋଚନା ହେଇଛି।
ମ୍ୟାଡାମ, ଏଇଟା ଦାରିଙ୍ଗବାଡ଼ି ବ୍ଲକରେ ବର୍ତ୍ତମାନ ରିସେଣ୍ଟଲି ବହୁତ ଗୁଡ଼ିଏ ଘଟଣା ଘଟି ଯାଇଛି, ବାରମ୍ବାର ଘଟୁଛି। ଆପଣମାନେ ବାରମ୍ବାର ସଚେତନ କରିବା ସତ୍ତ୍ୱେ ମଧ୍ୟ ଏଇଟା ଘଟୁଛି। ହେଲେ ଏଟାକୁ କେମିତି ରୋକାଯାଇ ପାରିବ, କଣ ଆଉ ଦୃଢ଼ ପଦକ୍ଷେପ କଣ ନିଆଯାଉଛି ଆମେ?
ୟା ଉପରେ ଆହୁରି ବି ବହୁତ କାମ କରିବାର ଅଛି। ପ୍ରତି ୱାର୍ଡ ଲେଭେଲରେ, ଗାଁ ଲେଭେଲରେ, ପଞ୍ଚାୟତ ଲେଭେଲରେ ଆଉ ବ୍ଲକ ଲେଭେଲରେ ଆହୁରି ବାରମ୍ବାର ୟା ଉପରେ ସଚେତନତା କାମ କରିବାର ଅଛି। ଆଉ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଆମେ ଏଇ ଉପରେ ସମ୍ପୃକ୍ତି କରୁଛୁ। ଆଗାମୀ ଦିନରେ ଏଇ ପ୍ରକ୍ରିୟା ଚାଲୁ ରହିବ। ଆଶା କରୁଛୁ ଏଇଟା ଆମେ ଆଗକୁ କମେଇ ପାରିବା। ଧନ୍ୟବାଦ।